ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଅନେକ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି, ପୀଡ଼ା ଛାଡ଼ୁନାହିଁ। ବାସ୍ ଆପଣଙ୍କର ଈଶ୍ୱର ପ୍ରତି ବିଶ୍ୱାସ ଏବଂ ଭରସା ରହିବା ଦରକାର। ଶରୀରକୁ ପୀଡ଼ା ମିଳୁଛି, ବଟ୍ ଆପଣଙ୍କୁ ନୁହେଁ। ଯେତେବେଳେ ଆପଣ ନିଜକୁ ନିଜେ ଜାଣିବେ ମୋତେ ପୀଡ଼ା ମିଳୁଛି, ନିଶ୍ଚିତ ରୂପରେ ଶରୀର ସେତେବେଳେ ଠିକ୍ ହେଇଯିବ। ମୁଁ କିଏ ନା ମୁଁ ଆତ୍ମା, ଶରୀର ମୋର ସମ୍ପୂର୍ଣ୍ଣ, ମୋ ଶରୀର ମୋ ଠାରୁ ଭିନ୍ନତା। ମୁଁ ଯଦି ସ୍ୱୟଂ ଆତ୍ମା, ତାହେଲେ ଶରୀରକୁ ଠିକ୍ କରିବାର କର୍ତ୍ତବ୍ୟ କାହାର? ଆପଣଙ୍କର। କେମିତି ଶରୀର ଠିକ୍ ହେବ? ତାହେଲେ ଅମୋଘ ଶକ୍ତି ମନେ ରଖିବେ, ବିଶ୍ୱାସ ଏବଂ ଭରସା ସହିତ କରିବା ଆବଶ୍ୟକତା ଅଛି। ଆଦର ସହିତ କରନ୍ତୁ, ନିଶ୍ଚିତ କୌଣସି ବି ରୋଗ ହେଉନା କାହିଁକି, ଯେକୌଣସି ରୋଗ ହେଉନା କାହିଁକି, ଆପଣ ନିଶ୍ଚିତ ରୂପରେ ଉପଶମ ମିଳିବ। ଆଉ କିଛି ଦିନ ଭିତରେ ସେ ରୋଗରୁ ଆପଣ ମୁକ୍ତି ହେଇଯିବେ ନିଶ୍ଚିତ ରୂପରେ। ତାହେଲେ କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଭଗବାନ ଭୋଲେନାଥଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଦେବଦେବ ମହାଦେବ, ଯେ ମହାଦେବଙ୍କର କୃପା ଯାହା ପ୍ରତି ପଡ଼ିଛି, ତାର କୌଣସି ଦେବତାଙ୍କର କିଛି କେହି କ୍ଷତି କରିପାରିବେନି, କୌଣସି ରାକ୍ଷସ ବି ମଧ୍ୟ କ୍ଷତି କରିପାରିବନି ଯଦି ଭୋଲେନାଥଙ୍କର କୃପା ପଡ଼ିଛି। କେତେ ରୋଗ ଥାଉ ନା କାହିଁକି, ସ୍ୱୟଂ ସେ ମହାମୃତ୍ୟୁଞ୍ଜୟ, ମୃତ୍ୟୁକୁ ବିଜୟ କରିଛନ୍ତି, ତାଙ୍କର କୃପା ରହିବା ଦରକାର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଯଦି ସଂହାରକର୍ତ୍ତାଙ୍କର ଡାଇରେକ୍ଟ କୃପା ଆପଣ ପ୍ରତି ପଡ଼ିଛି, ତାହେଲେ କିଛି ଅସୁବିଧା ହେବନି। ତାହେଲେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆମେ ନିଶ୍ଚିତ ରୂପରେ ଦେବଦେବ ମହାଦେବ ମନ୍ଦିରକୁ ଯିବା। ମହାଦେବଙ୍କ ମନ୍ଦିରରେ ନିଜେ କରିବାନି, କୌଣସି ବ୍ରାହ୍ମଣ ଦେବତାଙ୍କ ହାତରେ ଜଳ, ମିଶ୍ରି ଏବଂ ଚନ୍ଦନ ଟିକେ ପକାଇ, ସୁଗନ୍ଧ ଟିକେ ଅଗରୁ ପକାଇ ଭଗବାନ ଭୋଲେନାଥଙ୍କୁ ଅଭିଷେକ କରିବା। ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ପଞ୍ଚମ ଅଧ୍ୟାୟର 16ଟି ମନ୍ତ୍ର ଦ୍ୱାରା ଅଭିଷେକ କରିବା। ଅଭିଷେକ ମାତ୍ର ଆପଣଙ୍କୁ ଲାଗିବ 15ରୁ 20 ମିନିଟ୍, ଅନ୍ୟଥା ହାର୍ଡଲି ଅଧଘଣ୍ଟା। ନିଶ୍ଚିତ ରୂପରେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଅଭିଷେକ କରନ୍ତୁ। ଅଭିଷେକ ପଶ୍ଚାତ ଆଉ କ'ଣ କରିବେ? ମହାଦେବ ମନ୍ଦିର ପାଖରେ ଯେଉଁ ଭିକ୍ଷୁକମାନେ ବସିଥିବେ, ନିଶ୍ଚିତ ରୂପରେ ତାଙ୍କୁ ଋତୁ ଫଳ ଦାନ କରିବେ। ଯେଉଁ ଋତୁରେ ଯେଉଁ ଫଳ ହେଉଥିବ ସେ ଫଳକୁ ଦାନ କରିବେ ଏବଂ କିଛି ମିଠା ଦାନ କରନ୍ତୁ। ଏତତ୍ ସହିତ କିଛି ବସ୍ତ୍ର ମଧ୍ୟ ଦାନ କରିପାରିବେ, ଦକ୍ଷିଣା ମଧ୍ୟ ଦେବେ। କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଖାଲି ପଇସା ଦାନ କରିବେ ସେ କେବେ ବି ହେବନି। ମନେ ରଖିଥିବେ, ଏ ଯେଉଁ ମୁଁ ଦ୍ରବ୍ୟ ଗୁଡ଼ିକୁ କହୁଛି, ମିନିମମ୍ 3ଟି ଦାନ କରିବାକୁ ପଡ଼ିବ, ଅନ୍ୟଥା କିଛି ନହେଲେ ତେବେ 2ଟା ତ ଦାନ କରିବାକୁ ପଡ଼ିବ। ପ୍ରଥମତଃ ଫଳ, ଋତୁଫଳ, that is must compulsory. ଋତୁଫଳ ନିଶ୍ଚିତ ଆବଶ୍ୟକତା ଅଛି। ସଦାସର୍ବଦା କଦଳୀ ତ ସବୁବେଳେ ଫଳୁଛି, ସେଥି ବି ଗୋଟେ ଋତୁଫଳ। ଆମ୍ବ ମାସରେ ଆମ୍ବ ବି ଗୋଟେ ଋତୁଫଳ, ପଣସ ସମୟରେ ପଣସ ବି ଗୋଟେ ଋତୁଫଳ, ଅମୃତଭଣ୍ଡା ସଦାସର୍ବଦା ମଧ୍ୟ ଫଳୁଛି। ନିଶ୍ଚିତ ରୂପରେ ଆପଣ କୌଣସି ଫଳ, ସ୍ୱାଦିଷ୍ଟ ଫଳ ଦାନ କରନ୍ତୁ, ମିଠା ଦାନ କରନ୍ତୁ ଏବଂ ବସ୍ତ୍ର ସହିତ ଦକ୍ଷିଣା ଦାନ କରନ୍ତୁ। ଯଦି ବସ୍ତ୍ର ନ ଦେଇପାରିବେ, କିଛି ଆବଶ୍ୟକତା ନାହିଁ, ଆପଣ ଦକ୍ଷିଣା ଦାନ କରନ୍ତୁ। ଫଳ ମିଠା ଦାନ କରନ୍ତୁ, ଦକ୍ଷିଣା ଦାନ କରନ୍ତୁ। ଅନ୍ୟଥା ଗୋଟିଏ ଫଳ ଦାନ କରନ୍ତୁ, କିଛି ବସ୍ତ୍ର ଦାନ କରି ଦକ୍ଷିଣା ଦାନ କରନ୍ତୁ। ଦକ୍ଷିଣାଟା କମ୍ପଲସରି ଦାନ କରିବେ, ନିଶ୍ଚିତ ରୂପରେ ଆପଣ ଜଲ୍ଦି ଆରୋଗ୍ୟ ହେବେ। ଆଉ ମନେ ରଖିଥିବା ଦରକାର, ଯଦି ମୋ ପତ୍ନୀ ଦେହ ଅସୁସ୍ଥ ଅଛି ଏବଂ ସେ ଗୃହରେ ଅଛନ୍ତି, ମୁଁ ତାଙ୍କର ସ୍ୱାମୀ, ମୁଁ ତାଙ୍କ ପାଇଁ ସେବା କରୁଛି, ଫଳ, 20% ରେଜଲ୍ଟ ମିଳିବ। ଯଦି ଯେଉଁ ବ୍ୟକ୍ତି ପୀଡ଼ିତ ହେଉଥିବେ, ସ୍ୱୟଂ ସେ ବ୍ୟକ୍ତି ଆସି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଭୋଲେନାଥଙ୍କର କୃପା ପଡ଼ିବ ଏବଂ ରେଜଲ୍ଟ ଜଲ୍ଦି ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ରୋଗରୁ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଆଜି ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ପ୍ରାତଃ 6ଟା 56 ମିନିଟ୍ 19 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଦ୍ଦଶୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ, ଜିଦ୍ଦି କରନ୍ତୁନି। ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଆଜି ବହୁତ ବଢ଼ିପାରେ ବା ଏହାଦ୍ୱାରା ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଖର୍ଚ୍ଚ ଅଧିକ ଦେଖାଦେବ। କାହାକୁ କିଛି ଜବାବ ଦେଉଛନ୍ତି, ତାହେଲେ ଭାବିଚିନ୍ତି ଜବାବ ଦିଅନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ପ୍ରାତଃ ସମୟରେ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ଶନିଦେବ ନାମରେ ଗୋଟେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବିଲକୁଲ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ସନ୍ତାନଙ୍କୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଲଭ୍ ମ୍ୟାଟରରେ କୌଣସି ଅଧିକ ପ୍ରଲୋଭନରେ ଫସିବା ଉଚିତ ନୁହେଁ ବା ପ୍ରଲୋଭିତ ହେବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଆଜି। ଆଜିର lucky number 5, lucky colours green, lucky direction north। ଭଗବାନ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ପାଖରେ ଦୁଇଟି କଉଡ଼ି ପାଖରେ ରଖନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ପ୍ରମୋସନ, ପୋଜିସନ ମଧ୍ୟ ପ୍ରାପ୍ତ ହୋଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଗୃହ କାର୍ଯ୍ୟରେ ଯଦି କୌଣସି ଆର୍ଗୁମେଣ୍ଟ ଦେଖାଦେଉଛି, ଆପଣ ଦୂରେଇ ରୁହନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ପିତୃଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ସେ ଭାଇ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ଆତ୍ମୀୟତା ସ୍ୱଜନତା ମଧ୍ୟରେ କେହି ବି ହୁଅନ୍ତୁ ନା କାହିଁକି, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଦେବ କାର୍ଯ୍ୟରତ ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ।
ଆଜି କୌଣସି ବ୍ୟକ୍ତିଙ୍କୁ କର୍ଜ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ଠାରୁ କର୍ଜ ନିଅନ୍ତୁ ନାହିଁ। ପରିବାର ସହିତ ଶ୍ରଦ୍ଧା ଆଦରତା ରଖି ଚାଲିବା ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଯାହା ଚାହିଁବେ ତାହା ପ୍ରାପ୍ତି ହେବ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନାସେସରି ଖର୍ଚ୍ଚ ଦେଖାଦେବ। କାହାରି ସହିତ କଳହ କରିବା ଉଚିତ ନୁହେଁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। କାହାରି ବ୍ୟକ୍ତିଗତ କଥାରେ କଥା କହୁଛନ୍ତି, ନିଶ୍ଚିତ ଦୁଃଖୀ ଏବଂ ପୀଡ଼ିତ ମଧ୍ୟ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦ୍ଦି କ୍ରୋଧ ଯୋଗୁଁ ସର୍ବନାଶ ହୋଇପାରେ, ଟିକେ ସାବଧାନ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରରେ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବି କେୟାରଫୁଲ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। 5ଟି ଲବଙ୍ଗ ସଦା ସର୍ବଦା ନିଜ ପାଖେ ରଖନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣ ସଫଳତା ପାଇବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଧନ ନିବେଶ କରିଥିଲେ ନିଶ୍ଚିତ ରୂପରେ ଆଜି ତାହାର ପଜିଟିଭ ରେଜଲ୍ଟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଏତଦ୍ ବ୍ୟତୀତ କଳା ରଙ୍ଗର ବସ୍ତ୍ର କୌଣସି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି ବା କୌଣସି ଦେବକାର୍ଯ୍ୟ କ୍ଷେତ୍ରରେ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆଜି ବହୁତ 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 ସଫଳତା ଅଛି। କୌଣସି ଗୃହ, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ବାଧା ଆସିବ, କଷ୍ଟ ଆସିବ, ମ୍ୟାନେଜ କରିବା ବହୁତ କଷ୍ଟ ଦେଖାଦେବ। ଟିକେ ନିଜ ମନକୁ କଣ୍ଟ୍ରୋଲ ରଖିବେ। ଡିସିସନ୍ କୌଣସି ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଧୀର ପାଣି ପଥର କାଟେ, ତାହାଦ୍ୱାରା ସଫଳତା ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବନ୍ଧୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦକ୍ଷିଣ କାଳୀଙ୍କ ନାମରେ ଦୀପଟିଏ ଜାଳନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 7, lucky colours grey and silver, lucky direction south. ବଟବୃକ୍ଷ ମୂଳରେ ଶୁଖିଲା ଚିନି ଏବଂ ଅଟା ମିକ୍ସ କରି ପିମ୍ପୁଡ଼ି ଚନ୍ଦାଙ୍କୁ ସେବା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସା ଏ ଦୁଇଟିକି ଜାଗ୍ରତ ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଧୋକା ଦେଉଛନ୍ତି, କିନ୍ତୁ ଆପଣ ନିଜ ମନକୁ କଣ୍ଟ୍ରୋଲ ରଖିବା ଉଚିତ ଅଛି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ବାଦ ମାରୁଛନ୍ତି, ତାଙ୍କ ସହିତ କେବେ ବାଦ ମାରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କୁ ପରିଶ୍ରମ କରାଉଛନ୍ତି, ତାହା ସଫଳତା ଆୟଗ।
ମନେ ରଖିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମ ବଢ଼େଇବା ଆବଶ୍ୟକତା ଅଛି। ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛି, ନିଶ୍ଚିତ ରୂପରେ ସେ ବ୍ୟକ୍ତି ଧୋକାରେ ପଡ଼ିବ ଏବଂ ଆପଣଙ୍କୁ ସହନ ଶକ୍ତି ରଖିବା ଦରକାର। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। କେତେ ଅଭାବ, ଦାରିଦ୍ରତା, ପୀଡ଼ାରେ ମଧ୍ୟ ଥାନ୍ତୁ ନା କାହିଁକି, କାହାର ସାହାରା ନେବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ନିଷ୍ଠାବାନ ହୁଅନ୍ତୁ, ପବିତ୍ରବାନ ହୁଅନ୍ତୁ, ଶୁଦ୍ଧ ଚେତନାରେ ଚାଲନ୍ତୁ। ଆଜି ଦେଖିବେ ସବୁଠୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।